ଆମ ସହିତ ଅଧିକ ସୂଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଅଛନ୍ତି, ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ମଧ୍ୟ ଅଛନ୍ତି। ସତ୍ୟଜିତ, ମୟୂରଭଞ୍ଜରେ ବର୍ତ୍ତମାନ କିଭଳି ଲୋକମାନେ ସ୍ୱାଭାବିକ ଅବସ୍ଥାକୁ ଫେରିଲେଣି ତ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁ ଆଜିକାର ଘଟଣା ଥିଲା, ଦିନ ପ୍ରାୟ 11ଟା ବାଜି 8 ମିନିଟ୍ ସମୟରେ ଏକ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା ଏବଂ ତାର ସେଇ ସମୟରେ ହିଁ 4ରୁ 5 ସେକେଣ୍ଡ ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳ ଏକ ପ୍ରକାର ଥରି ଉଠିଥିଲା। ଆମେ କହିପାରିବା କାନ୍ଥ ବାଡ଼ ପୁରା ଥରି ଉଠିଥିଲା, ରାସ୍ତାଘାଟ ମଧ୍ୟ ଥରି ଉଠିଥିଲା। ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ବାହାରି ଆସିଥିଲେ। ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍କଣ୍ଠା ଥିଲା, କାହିଁକି ଏହି ଶବ୍ଦ ହେଲା। ସମସ୍ତେ ଏକ ପ୍ରକାର ଆଶା ଆଶଙ୍କାରେ ରହିଛନ୍ତି। ଦେଖନ୍ତୁ, ପୂର୍ବରୁ ମଧ୍ୟ ଏଭଳି ଶବ୍ଦ ଶୁଣିବାକୁ ମିଳିଥିଲା, 6 ମାସ ପୂର୍ବରୁ ମଧ୍ୟ ଥରେ ଏଭଳି ଶବ୍ଦ ଶୁଣିବାକୁ ମିଳିଥିଲା। ତେବେ ତାହା ଆଇଟିଆର୍ରେ କୌଣସି ବିସ୍ଫୋରଣର ଆଶଙ୍କା କରାଯାଇଥାଇପାରେ ବୋଲି ଆଶଙ୍କା କରାଯାଉଥିଲା। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟି କରିନାହାନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ଆମେ କହିପାରିବା। ତେବେ ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ ଏବଂ ରହିଛନ୍ତି ମଧ୍ୟ ଆମେ କହିବା। ତେବେ ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କୁ ପଚାର ସିଧାସଳଖ ଆଲୋଚନା କରିବା। ଯେତେବେଳେ ଆପଣ ଆଜି ଦେଖିଲେ, ପ୍ରଚଣ୍ଡ ଶବ୍ଦ ଶୁଣିଲେ, କିଭଳି ଥିଲା ସେ ଅନୁଭୂତି ଆପଣଙ୍କର?
ବିରାଟ ଶବ୍ଦ ହେଇକି କାନ୍ଥ ବାଡ଼ ସବୁ ଥରି ଯାଇଛି। ଲୋକମାନେ ଘରୁ ବାହାରି ଯାଇଛନ୍ତି। କିଛି ସାଧାରଣ ଲୋକ ତ ବହୁତ ଅସୁବିଧା ଭୋଗ କରୁଛନ୍ତି ଯେ କ'ଣ ହେବ କ'ଣ ନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା ସହର ଆଖପାଖ ଅଞ୍ଚଳ ପ୍ରାୟ ସମସ୍ତେ ଭୟଭୀତ ଅବସ୍ଥାରେ।
ନିହାତି ଆପଣ ସତ୍ୟଜିତ ଯେମିତି ସୂଚନା ଦେଉଛନ୍ତି, ଲୋକମାନେ ମଧ୍ୟ ସେ ଶବ୍ଦକୁ ଶୁଣି ଅତ୍ୟନ୍ତ ଭୟଭୀତ ହୋଇଥିଲେ। ଟିକେ ଅଟକେଇବେ ଆପଣଙ୍କୁ, ଆଶୁତୋଷ ମଲ୍ଲିକ ବାଲେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଆଶୁତୋଷ, ତେବେ ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକକୁ ଫେରିଲେଣି?
ନିଶ୍ଚୟ ଦେଖନ୍ତୁ ରାଜେଶ, ଆମେ କିଛି ସମୟ ପରେ ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଦଉଥିଲୁ ଯେ ଯୋଉ ଶବ୍ଦକୁ ନେଇ ଲୋକଙ୍କ ଭିତରେ ଭୟ ଭ୍ରାନ୍ତି ରହୁଥିଲା, ତାକୁ ନେଇ ସେମାନେ ପରିପ୍ରକାଶ କରୁଥିଲେ କିଭଳି ରହିଥିଲା ସେଇ ସମୟର ଘଟଣା। କାହିଁକିନା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଏଭଳି ବାରମ୍ବାର ଶବ୍ଦ ହେଉଛି, ଶବ୍ଦର କାରଣ ମଧ୍ୟ ଲୋକମାନେ ପାଇପାରୁନାହାନ୍ତି। କିନ୍ତୁ ଯୋଉ ଶବ୍ଦ ବର୍ତ୍ତମାନ କିଛି ସମୟ ପୂର୍ବରୁ ହେଇଥିଲା, 11ଟା ସମୟରେ, 11ଟା 5 8 ସମୟରେ ଯୋଉ ହେଇଥିଲା, ତାକୁ ନେଇ ଲୋକଙ୍କ ଭିତରେ ନିଶ୍ଚିତ ଭାବେ ବିଭିନ୍ନ ପ୍ରଶ୍ନ ଉଠୁଛି, କଣ ଥିଲା ଶବ୍ଦ ପ୍ରକୃତରେ? ଯୋଉ ଶବ୍ଦ ଥିଲା, ଶବ୍ଦକୁ ନେଇକି ଆପଣ କଣ ଚିନ୍ତା କରୁଛନ୍ତି? ନିଶ୍ଚିତ ଭାବେ ସବୁ ଲୋକମାନେ କହୁଛନ୍ତି ଯେ କିଏ କହୁଛି ଭୂମିକମ୍ପ ହେଇଛି, କିଏ କହୁଛି ବିସ୍ଫୋରଣ ହଉଛି, ଏଭଳି ଲୋକଙ୍କ ଭିତରେ ନାନା ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଭୟାନକ ଶବ୍ଦ ଥିଲା 11ଟା 5ରୁ 10 ଭିତରେ, ଏକ୍ଜାକ୍ଟ ସମୟ ସେଇ ଭିତରେ ହବ। ବହୁତ ବଡ଼ ମାନେ ଆୱାଜରେ ଶବ୍ଦ ଥିଲା। ନିହାତି ଲୋକଙ୍କ ମନରେ ଶଙ୍କା ଆସୁଛି, କାହିଁକିନା ଆମର ଏଠି ପ୍ରତିରକ୍ଷା ଗବେଷଣା କେନ୍ଦ୍ର ଅଛି, ମିସାଇଲ ଟେଷ୍ଟ ହେଉଛି। କିନ୍ତୁ ମୋର ଯାହା ଅନୁମାନ, ଏଟା ସୁପରସୋନିକ ଜେଟ୍ର ଶବ୍ଦ। ଆଗରୁ ମଧ୍ୟ ଏମିତି ହେଇଛି। କିନ୍ତୁ ଏଠି ଅନୁମାନ କଲେ ହବନି, ପ୍ରକୃତ କାରଣଟା ଜାଣିବା ଦରକାର, କାହିଁକି ଏମିତି ବାରମ୍ବାର ଘଟୁଛି, କ'ଣ ହଉଛି। କିଛି ବି ଅଘଟଣ ଘଟିପାରେ, ଲୋକେ ଭୟଭୀତ ଅଛନ୍ତି। ଏମିତିକି ଲୋକ ଘରୁ ଦୌଡ଼ିକି ପଳେଇବାର ବି ଆମେ ଦେଖିଛୁ, କବାଟ ଝରକା ଥରିବାର। ତ ଇଏ ଗୋଟେ ଭୟାନକ ଜିନିଷ। ଲୋକ ସରକାରଙ୍କ ମାନେ ଏଜେନ୍ସି ତରଫରୁ ଅନୁରୋଧ, ୟାର କାରଣଟାକୁ ଲୋକଙ୍କୁ ଜଣେଇବା ପାଇଁ।
ଆଗରୁ ଆପଣ ଏଭଳି ଶବ୍ଦ ଦେଖିଛନ୍ତି? ଶବ୍ଦକୁ ନେଇକି ଯୋଉ ଶବ୍ଦ ଥିଲା ଆଗରୁ, ବର୍ତ୍ତମାନ ଯୋଉ ଶବ୍ଦ ତାଠୁ କେତେ ଗୁଣ ଆପଣ ଏଇଟା ଅଧିକ ଭାବି ପାରୁଛନ୍ତି ନା ସେଇ ଶବ୍ଦ ସାଙ୍ଗେ ତାର ସମାନ?
ଏକ ପ୍ରକାର ଶବ୍ଦ ଥିଲା। ଏମିତି ତ ଆମ କାନରେ ଆମେ ତାକୁ ଆକଳନ କରି କହିପାରିବୁନି କେତେ ଜୋର ବା କୋଉଟା ଥିଲା କମ ଥିଲା, କିନ୍ତୁ ଶବ୍ଦ ପ୍ରକାର ଏକ ପ୍ରକାର ଥିଲା। ଆଗରୁ ମଧ୍ୟ ଏଇଭଳିଆ ଶବ୍ଦ ଆମେ ଶୁଣିଛୁ, କିନ୍ତୁ କାରଣ ଆଜି ପର୍ଯ୍ୟନ୍ତ ଉନ୍ମୋଚନ ହୋଇନି, କୋଉ କାରଣ ପାଇଁ ସେ ଶବ୍ଦ ହୋଇଥିଲା ବା ଆଜି କଣ କାରଣ ଥିଲା। ଭୂମିକମ୍ପ ତ କେବେ ନୁହେଁ, ଭୂମିକମ୍ପ ହେଲେ ଏମିତି ଶବ୍ଦ ହୁଏ ନାହିଁ। ତ କୋଉଠି ବମିଂ ହେଇପାରେ ବା ମିସାଇଲ ଟେଷ୍ଟ ହେଇପାରେ, କିନ୍ତୁ ଏଇଟା ଯେମିତି ଆକାଶରୁ ଆସିଲା ଲାଗିଲା, ଆମେ ସେମିତି କୌଣସି ସୁପରସୋନିକ ଜେଟ୍କୁ ବି ଦେଖିଲୁନି, ହୁଏତ ଭିଜିବୁଲ ନଥିବ। ତ ପ୍ରକୃତ କାରଣ ସ୍ପଷ୍ଟ ନୁହେଁ।
ଠିକ ଅଛି, କିନ୍ତୁ ଆଶୁତୋଷ, ପୂର୍ବରୁ ମଧ୍ୟ ଏମିତି ଶବ୍ଦ ଶୁଣିଛନ୍ତି, ବର୍ତ୍ତମାନ ମଧ୍ୟ ଏ ଶବ୍ଦ ଶୁଣିବାକୁ ମିଳେ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି ଯେ ବାସ୍ତବରେ ଇଏ ଜେଟ୍ ନା ଆଉ କ'ଣ। ଲୋକଙ୍କର ଭୟ ବାସ୍ତବରେ ବଢୁଛି କି?
ଆମର ଯେ ବାଲେଶ୍ୱର ଚାନ୍ଦିପୁର ଅଛି, ଆମେ ତ ଭାବିଲୁ ବମ୍ ମ୍ୟାକ୍ସିମମ୍ ଦିନ ଟ୍ରାଏଲ୍ କରନ୍ତି, ଟେଷ୍ଟ କରନ୍ତି, ଆମେ ସେଇ ସାଉଣ୍ଡଟା ଶୁଣିପାଇଲୁ।
ଆପଣ ଭାବୁଛନ୍ତି ବୋମା ଫୁଟିଲା ବୋଲି?
ହଁ, ନିହାତି ଭାବୁଛୁ। ଆମେ ତ ଜାଣିଛୁ ଚାନ୍ଦିପୁରରେ ଟେଷ୍ଟିଂ ହୁଏ ନା, ଆମେ ସେଇ ଶବ୍ଦ ଶୁଣି ଭାବୁଛୁ। ଆଉ
ଆକ୍ଚୁଆଲି କେତେ ଶବ୍ଦର ତୀବ୍ରତା କେମିତି ଥିଲା?
ପ୍ରବଳ ଥିଲା ତୀବ୍ରତା, ବହୁତ ଜୋରସେ ଥିଲା। ଆମେ ବସିଥିଲୁ, ହଠାତ୍ କିନା ଆମେ ଉଠି ଦେଖିଲୁ କାହିଁ କିଛି ଜଣାପଡ଼ୁନି। ଦେଖିଲା ବେଳକୁ ଜଣାପଡ଼ୁଛି ଆମେ ଯେ ଚାନ୍ଦିପୁରରେ ବୋଧେ ଟେଷ୍ଟିଂ ହେଇଥିବ କ'ଣ। ମ୍ୟାକ୍ସିମମ୍ ଦିନ ତ ମ୍ୟାକ୍ସିମମ୍ ଟାଇମ୍ରେ ଚାନ୍ଦିପୁର ଅଗ୍ନି, ପୃଥିବୀ, ତ୍ରିଶୂଳ ଏସବୁ ଟେଷ୍ଟ ହୁଏ ନା। ହଁ, ଟେଷ୍ଟ ହୁଏ। ସେଇ ଶବ୍ଦଟା ଆମେ ଭାବିଲୁ ସେଇଟା ହେଇଥିବ। ଏ ଶୁଣୁ ଶୁଣୁ କହୁଛନ୍ତି କିଏ ସୁପରସନିକ୍ M32 ସେଇଟା ଟେଷ୍ଟ ହେଇଛି ନା କ'ଣ କହୁଛନ୍ତି, ଯାହା ଶୁଣିବା କଥା।
ଆପଣ ଶୁଣୁଥିଲେ, ବର୍ତ୍ତମାନ ଷ୍ଟେସନ ପରିସରରେ ଅଛି। ଷ୍ଟେସନ ପରିସରରେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେମାନଙ୍କ ଭିତରେ ବିଭିନ୍ନ ପ୍ରଶ୍ନ ଉଠୁଛି, କାହିଁକିନା ଯୋଉ ଶବ୍ଦ ହେଇଥିଲା ପୂର୍ବରୁ ମଧ୍ୟ ଏଭଳି ଶବ୍ଦ ନଥିଲା, ଆଉ ବର୍ତ୍ତମାନ ଯୋଉ ଶବ୍ଦ ଆଜି 11ଟା ପରେ ହେଇଛି ତାକୁ ନେଇ ଲୋକଙ୍କ ଭିତରେ ବିଭିନ୍ନ ଗୁଞ୍ଜନ ଉଠୁଛି। କିଏ କହୁଛି ଇଏ ସୁପରସୋନିକ ଜେଟ୍ରୁ ଏ ଶବ୍ଦ ହେଇଥାଇପାରେ ବୋଲି କହୁଛି, କିଏ କହୁଛି ଚାନ୍ଦିପୁର ଗୋଳା ବାରୁଦ ଯୋଉ ପରୀକ୍ଷଣ ହଉଛି ପିଏକ୍ସିରେ ସେଠି ମଧ୍ୟ ଶବ୍ଦ ହେଇପାରେ ବୋଲି କହୁଛନ୍ତି କିଛି ଲୋକ। ତ କିଛି ଲୋକ ମଧ୍ୟ ଏ ଭୂମିକମ୍ପ ବୋଲି ମଧ୍ୟ ଦର୍ଶାଉଛନ୍ତି। ତେଣୁ ଏ ଶବ୍ଦକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ହେଇନି। ଲୋକଙ୍କ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଗୁଞ୍ଜରଣ ସୃଷ୍ଟି ହେଉଛି ଯେ ଶବ୍ଦର ରହସ୍ୟ କଣ ରହିଛି, କାହିଁକି ଏଭଳି ଶବ୍ଦ ହେଲା, ବାରମ୍ବାର ଏଭଳି ଶୂନ୍ୟ ଆକାଶରୁ ଯୋଉ ଶବ୍ଦ ଆସୁଛି, କାହିଁକି ନା ବର୍ତ୍ତମାନ ପାଗ ଅନୁକୂଳ ରହିଛି, ସେଭଳି ପ୍ରତିକୂଳ ପାଗ ନାହିଁ। କାହିଁକି ନା ପ୍ରତିକୂଳ ପାଗ ହୋଇଥିଲେ ଯେତେବେଳେ ବର୍ଷା ହୁଏ, ବିଜୁଳି ଘଡ଼ଘଡ଼ି ଦ୍ୱାରା ଏଭଳି ଶବ୍ଦ ହୁଏ, ସେ ଦ୍ୱାରା ମଧ୍ୟ ଲୋକମାନେ ଆକ୍ରାନ୍ତ ହୁଅନ୍ତି, କ୍ଷତିଗ୍ରସ୍ତ ହୁଅନ୍ତି। କିନ୍ତୁ ସେଭଳି କିଛି ପରିସ୍ଥିତି ଉପୁଜିନି। କିନ୍ତୁ ଯୋଉ ଶବ୍ଦ ଶୂନ୍ୟରୁ ଗୋଟେ ଶବ୍ଦ ଆସିଲା, ତାର ଶବ୍ଦ କୋଉଠୁ ଆସିଲା, କଣ ପାଇଁ ଆସିଲା, ତାକୁ ନେଇ ମଧ୍ୟ ଲୋକମାନେ ବିଭିନ୍ନ ଆଲୋଚନା କରୁଛନ୍ତି।
ଓକେ, ଆକାଶରେ ସେମିତି କୌଣସି ଚିତ୍ର ଦେଖିବାକୁ ମିଳୁଛି ଯେ ଯେଉଁ କାରଣରୁ ଶବ୍ଦ ଅନୁଭୂତ ହେଉଛି?
ଦେଖନ୍ତୁ, ସେଭଳି କିଛି ଚିତ୍ର ବର୍ତ୍ତମାନ ଯାଏଁ ସ୍ପଷ୍ଟ ନଜରକୁ ଆସିନି କିମ୍ବା ସେଭଳି ମଧ୍ୟ ସ୍ପଷ୍ଟ କହିହେବନି, କାହିଁକି ନା ସେଭଳି ମଧ୍ୟ ଯେହେତୁ ଆମେ ଗଣମାଧ୍ୟମରେ ଏଠି ବହୁତ ଦିନ ହେଲା କାର୍ଯ୍ୟ କରୁଛୁ, କିଛି ସେଭଳି ମଧ୍ୟ ଆମ ପାଖକୁ ଯୋଉ ସୂଚନା ଆସିବା କଥା ବିଭିନ୍ନ ଅଞ୍ଚଳରୁ ସେଭଳି ମଧ୍ୟ କିଛି ସୂଚନା ଆସିନି। ତେଣୁ ଆମେ ଦେଖିଛୁ ପୂର୍ବରୁ ମଧ୍ୟ ଏଭଳି ବିଭିନ୍ନ ସମୟରେ ଆକାଶରୁ ମଧ୍ୟ ଯୋଉ ଶବ୍ଦ ଆସେ, ଶବ୍ଦରେ ମଧ୍ୟ ଭୟଭୀତ। ଆପଣ ଦେଖିଛନ୍ତି କି ଗୋଟେ ଶବ୍ଦ ହେଲା ଆକାଶରୁ କିଛି ସମୟ ପୂର୍ବରୁ? କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେମାନେ ଯୋଉ କହୁଥିଲେ ଯେ ଶବ୍ଦ।
ଓକେ ଆଶୁତୋଷ, ଟିକେ ଅଟକେଇବି ଆପଣଙ୍କୁ, ପୁଣି ଥରେ ସତ୍ୟଜିତଙ୍କ ପାଖକୁ ଆସିବି। ସତ୍ୟଜିତ, ଯେ ଲୋକମାନେ ଏହାକୁ ପୂର୍ବରୁ ମଧ୍ୟ ଅନୁଭବ କରୁଛନ୍ତି, କିନ୍ତୁ ଆଜି ମଧ୍ୟ ଅନୁଭବ କରୁଛନ୍ତି, ହୋଇପାରେ ସୁପରସୋନିକ ଜେଟ୍ ବା ଅନ୍ୟ କୌଣସି ଶବ୍ଦ, କିନ୍ତୁ ଲୋକଙ୍କ ମଧ୍ୟରେ ଭୟ ଆଣୁଛି କି ବର୍ତ୍ତମାନ କ୍ଷେତ୍ରରେ? କାରଣ ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ତାହେଲେ ବର୍ତ୍ତମାନ ଲୋକଙ୍କର ଯେଉଁ ସ୍ୱାଭାବିକ ଅବସ୍ଥା ବା ଲୋକମାନଙ୍କ ଭୟ ଦୂର କରିବା ପାଇଁ କ'ଣ କରିବା ଆବଶ୍ୟକ? କିଭଳି ଲୋକଙ୍କ ସ୍ୱାଭାବିକ ଅବସ୍ଥା ଫେରୁଛି ବର୍ତ୍ତମାନ?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଆମେ କହିପାରିବା ଲୋକଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି, ଯେହେତୁ କି ଏତେ ଭୟଙ୍କର ଶବ୍ଦ ରହିଥିଲା, ସେ ଶବ୍ଦର ତୀବ୍ରତା ଏବଂ ଯେଉଁ ଭୂମିକମ୍ପ ଭଳିଆ ଯେଭଳି ଥରାଇଥିଲା ସମଗ୍ର ଅଞ୍ଚଳକୁ, ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ ଖେଳିଯାଇଥିଲା, ଭୟର ଆଶଙ୍କା ସୃଷ୍ଟି ହୋଇଥିଲା। ତେବେ ଏହି ଆଶଙ୍କାକୁ ଦୂର କରିବା ପାଇଁ ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବେ ଏକ ସ୍ପଷ୍ଟୀକରଣ ରଖିବା ଜରୁରୀ ହୋଇପଡ଼ିଛି ବର୍ତ୍ତମାନ ସମୟରେ। ଯେପରି ଭାବେ କି ଆମେ କହୁଛୁ, ଆମର ସହଯୋଗୀ ଯେଭଳି ଭାବେ କହୁଥିଲେ କି ସୁପରସୋନିକ୍ ଜେଟ୍ ହୋଇଥାଇପାରେ, ମାତ୍ର ସେ ସୁପରସୋନିକ୍ ଜେଟ୍ ହେଉ କି କୌଣସି ଗୋଳାବାରୁଦ ବିସ୍ଫୋରଣ ହେଉ, ତାହାକୁ ସ୍ପଷ୍ଟ କରିବା ବର୍ତ୍ତମାନ ସମୟରେ ଜରୁରୀ ହୋଇପଡ଼ିଛି, କାହିଁକିନା ଲୋକମାନଙ୍କ ମଧ୍ୟରେ ଯେଉଁ ଭୟ ସୃଷ୍ଟି ହୋଇଛି, ଯେଉଁ ଆତଙ୍କ ସୃଷ୍ଟି ହୋଇଛି, ତାହାକୁ ଦୂର କରିବା ପାଇଁ ପ୍ରଶାସନ ଏବେ ତୁରନ୍ତ କୌଣସି ସ୍ପଷ୍ଟୀକରଣ ଦେବା ଜରୁରୀ ହୋଇଛି। କାହିଁକିନା ଦେଖନ୍ତୁ, ଏଭଳି ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା ଏବଂ ଆମେ କହିବା 6 ମାସ ପୂର୍ବରୁ ମଧ୍ୟ ଏଭଳି ଏକ ଶବ୍ଦ ଶୁଣିବାକୁ ମିଳିଥିଲା, ତାହାର ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ମିଳିପାରିନାହିଁ। ତେବେ ପୁଣି ଥରେ ସେହି ଶବ୍ଦ ପୁଣି ଆମେ କହିପାରିବା ପାଗ ଅନୁକୂଳ ଥିବାବେଳେ ଏଭଳି ଶବ୍ଦ ନିଶ୍ଚିତ ଭାବେ ସମସ୍ତଙ୍କୁ ଏକ ପ୍ରକାର ଆତଙ୍କିତ କରିଛି, କାହିଁକିନା ଲୋକମାନେ ଭୟରେ ଘରୁ ମଧ୍ୟ।
ଠିକ ଅଛି, କିନ୍ତୁ ସତ୍ୟଜିତ, ଆକାଶରେ ସେମିତି କୌଣସି ଦୃଶ୍ୟ ଦେଖିବାକୁ ମିଳିଛି କି? ସଂକ୍ଷେପରେ ନେବି ପ୍ରତିକ୍ରିୟା।
ଆମେ ଯେତେବେଳେ ଶୁଣୁଛୁ ଅନ୍ୟାନ୍ୟ ରାଜ୍ୟରେ ଭୂମିକମ୍ପ ହେଉଛି, ସେହି ସମୟରେ ଅନ୍ୟାନ୍ୟ ଦେଶରେ ଭୂମିକମ୍ପ ହେଉଛି, ସେହି ସମୟରେ ଏଭଳି ଝଟକା ନିଶ୍ଚିତ ଲୋକମାନଙ୍କୁ ଏକ ପ୍ରକାର ଭୟଭୀତ କରିଛି ଏବଂ ଲୋକମାନେ ତୁରନ୍ତ ଘରୁ ବାହାରି ଆସିଥିଲେ। ଯେଉଁ ଭୟଙ୍କର ଯେଉଁ ତୀବ୍ରତା ଥିଲା ସାଉଣ୍ଡର, ତାହା ମଧ୍ୟ ପ୍ରଚଣ୍ଡ ପ୍ରଖର ଥିଲା ଏବଂ 5ରୁ 6 ସେକେଣ୍ଡ ପର୍ଯ୍ୟନ୍ତ ଯେଉଁ ଭୂମିକମ୍ପ ଭଳିଆ ଯେଉଁ ଥରାଇ ଉଠିଥିଲା, ସେଥିପାଇଁ ସମସ୍ତେ ଲୋକ ଏକେବାରେ ଭୟଭୀତ ହୋଇଯାଇଥିଲେ ଆମେ କହିପାରିବା ରାଜେଶ।
ନିହାତି ଲୋକଙ୍କ ମଧ୍ୟରେ ମଧ୍ୟ ଏ ଭୟ ରହିବା ସ୍ୱାଭାବିକ, କାରଣ ଏତେ ବଡ଼ ପ୍ରଚଣ୍ଡ ଶବ୍ଦ ଲୋକଙ୍କୁ ବର୍ତ୍ତମାନ ଘର ଦ୍ୱାର କବାଟ ଝରକା ଆଦି ଥରି ଉଠିଥିଲା, ହସ୍ପିଟାଲରୁ ରୋଗୀ ବାହାରକୁ ଚାଲି ଆସିଥିଲେ ଏବଂ କେବଳ ଶବ୍ଦ ପାଇଁ ଯେ ବାସ୍ତବରେ କେଉଁଠି କେମିତି ଏ ଶବ୍ଦ ଆସୁଛି ତାହା ଏବେ ବି ଅସ୍ପଷ୍ଟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଅଧିକ ସୂଚନା ଦେଉଥିଲେ, ଆଶୁତୋଷ ମଲ୍ଲିକ ବାଲେଶ୍ୱରରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।